ଆମ ଗହଣରେ ଭକ୍ତ କିଏ ଅଛନ୍ତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସିଛି।
ନବରଙ୍ଗପୁର ଜିଲ୍ଲା ଅମରକୋଟ, ଉମରକୋଟ।
ଉମରକୋଟ।
ହଁ, ସେ ମୁଁ କହିଲି ଅମରକୋଟ, ଉମରକୋଟ। ନା କ'ଣ?
ବଳରାମ ମହାରଣା।
ବଳରାମ ମହାରଣା। ବଳରାମ ସାର୍, କ'ଣ କେମିତି ରହିଛି ଆପଣଙ୍କର ଅନୁଭୂତି?
ଏ ଜଗନ୍ନାଥଙ୍କର କୃପା ନହେଲେ ଏଠିକି ଆସିବାଟା ଅସମ୍ଭବ। ଭଗବାନଙ୍କର ଡୋରି ଲାଗିଥାଉଛି। ମୋର ଏଠି ନିକଟରେ ଝିଅ ଗୋଟେ ଅଛି ଜଟଣୀରେ, ସେ ଝିଅ ପାଖକୁ ଯେତେବେଳେ ଆସିଲେ ଭଗବାନଙ୍କର କୃପା ହେଉଛି, ମୁଁ ଏଠି ଜଗନ୍ନାଥଙ୍କର ସ୍ଥାନ ମାଡ଼ି ବସିକିରି ଦର୍ଶନ କରିକିରି ଜଗନ୍ନାଥଙ୍କର ଫେରୁଛି। ଏବେ ମୁଁ କାଲିକି ପଳେଇ ଯିବି, କିନ୍ତୁ ଜଗନ୍ନାଥଙ୍କର ଦର୍ଶନ କୃପା ଲାଭ କରିକିରି ହିଁ ମୁଁ ଫେରୁଛି।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆପଣ କାହିଁକି ଏତେ ବ୍ୟାକୁଳ?
ଭଗବାନ ସେ ତ ଡାକିଲେ ଶୁଣନ୍ତି ଜଗନ୍ନାଥ। ଆଉ
କ'ଣ ଡାକିଲେ ଆପଣଙ୍କର କଥା ଶୁଣିଛନ୍ତି ଟିକେ କହିବେ?
ବିଭିନ୍ନ ପ୍ରକାର ସମସ୍ୟା ଥିଲେ ମଧ୍ୟ ଜଗନ୍ନାଥ ଠାକୁର ସମାଧାନ କରନ୍ତି।
ଗୋଟିଏ କୁହନ୍ତୁ, ଗୋଟିଏ କ'ଣ ସମାଧାନ କରିଛନ୍ତି କୁହନ୍ତୁ।
ଗୋଟିଏ ମୁଁ ଏକ ପ୍ରକାର ରୋଗରେ ଘାଣ୍ଟି ହେଉଥିଲି, ଠାକୁର ହିଁ ସେ ମୁଁ ଆଶ୍ରା କରିକିରି ଠାକୁରଙ୍କ ଦର୍ଶନ କଲି, ସେଥିରେ ହିଁ ସେ ମୋର ରୋଗ ପ୍ରାୟ 30-40 ବର୍ଷର ରୋଗ ଭଲ କରିଦେଲେ। ଆଉ କେତେ ଔଷଧ ପତ୍ର ଡକ୍ଟରୀ ବିଦ୍ୟାରେ କିଛି ହେଇନଥିଲା, ଠାକୁରଙ୍କ ଦୟାରୁ ମୋର ସେ ରୋଗ ଭଲ ହେଇଗଲା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା? ଭଗବାନଙ୍କର କୃପା ଲାଭ କରିବାକୁ ହେଲେ ପୁରୀ ମନ୍ଦିର ଜଗନ୍ନାଥ ଦର୍ଶନ କରିକିରି ତାଙ୍କର ସାନ୍ନିଧ୍ୟ ଲାଭ କରିବାଟା ଜୀବନରେ ସାର୍ଥକ ହେଇପାରିବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ ଆମେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ କୃପା ପାଇବାକୁ ହେଲେ ଯେଉଁଠି ବି ରୁହନ୍ତୁ ତାଙ୍କୁ ଟିକେ ମନ ଭିତରେ ସ୍ମରଣ କରିନିଅନ୍ତୁ, ନିଶ୍ଚିତ ଭାବରେ ସେ ଆପଣମାନଙ୍କୁ କୃପାର ବର୍ଷା କରିଦେବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ନେତ୍ରାମ ମେହେର, ମୁଁ ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆସିଛନ୍ତି, ପୁରା ଆଜି ସମ୍ବଲପୁରୀ। ଆଚ୍ଛା, କ'ଣ ନାଁ କହିଲେ?
ନେତ୍ରାମ ମେହେର।
ନେତ୍ରାମ ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଉଛି ଆପଣଙ୍କର ନାଁ ଶୁଣିଲା ପରେ। ଆଚ୍ଛା ହଉ, କ'ଣ କେମିତି ରହିଛି ଅନୁଭୂତି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା, ଅପାର ମହିମା, ସେ ବିଶ୍ୱ ଠାକୁର, ତାଙ୍କ ବିନା ସବୁ ଅସମ୍ଭବ। ତାଙ୍କ ବିନା ନା କିଛି ହେଇପାରିବ। ପାଣି, ପବନ, ଅଗ୍ନି, ବାୟୁ କିଛି ଚଳିବନି, ତାଙ୍କ ବିନା ସବୁ ଅସମ୍ଭବ। ତାଙ୍କ ଶରଣ ତଲେ ଆମେ ସବୁବେଳେ ତାଙ୍କର ଆଶୀର୍ବାଦରେ ଓଡ଼ିଶାବାସୀ, ଭାରତବାସୀ, ସାରା ବିଶ୍ୱବାସୀ ଆମେ ସମସ୍ତେ ତାଙ୍କ କୃପାରୁ ଭଲରେ ଅଛୁ। ଆମର ବହୁତ ବିଶ୍ୱାସ ଜଗନ୍ନାଥଙ୍କ ଠାକୁର ପାଖେ। ଆମେ ସବୁବେଳେ ଚେଷ୍ଟା କରୁ ତାଙ୍କର ଦର୍ଶନ କରବାର୍ ଲାଗି। ଯେଉଁ ସମୟରେ ଆମର ସମୟ ହେଇଯାଏ ଆମେ ଆସି ପକାଉ। ପ୍ରଭୁ ଆମକୁ ଯେତେବେଳେ ମନେ ପକାନ୍ତି, ଡାକନ୍ତି, ସବୁ ତାଙ୍କର ଲୀଳା, ତାଙ୍କର ଲୀଳାରେ ଆମେ ଆସି ଏଠି ପହଞ୍ଚିକରି ଦର୍ଶନ କରୁଛୁ।
ଆପଣ କ'ଣ ତାଙ୍କର କୃପା ପାଇଛନ୍ତି ଯାହା ଫଳରେ କି ମହାପ୍ରଭୁଙ୍କ ଦର୍ଶନ ପାଇଁ ଚାହୁଁଛନ୍ତି?
ବହୁତ କିଛି କୃପା ପାଇଛୁ, ତା ତ କହିବା ଅସମ୍ଭବ। ଆମେ ଯାହା କିଛି ମାଗିଛୁ ପ୍ରଭୁ ପୁରା କରିଛନ୍ତି। ଆଉ
ଗୋଟିଏ କ'ଣ କୁହନ୍ତୁ।
ଦେଖନ୍ତୁ, ଗତ ବର୍ଷ ମୁଁ ଆସିଥିଲି ଏଇ ସମୟରେ, ଗତ ବର୍ଷ ଏଇ ସମୟରେ ମୁଁ ଫ୍ୟାମିଲି ନେଇ ଆସିଥିଲି। ସେତେବେଳେ ସେଇ ବଡ଼ ଦାଣ୍ଡ ସେ ଆଗରେ ଯେଉଁ ଅଛି, ଯେଉଁ ଏଣ୍ଟ୍ରାନ୍ସ ଗେଟ୍ରେ ମୋର ମୋବାଇଲଟା ମୋ ସ୍ତ୍ରୀ ହାତରୁ ଗୋଟେ ଦୁଇ ଜଣ ଯାଉଥିଲେ, ମୋବାଇଲଟା ଖିଚି ନେଇଥିଲେ। ମୋ ସ୍ତ୍ରୀ କାନ୍ଦି କାନ୍ଦି ଠାକୁରଙ୍କୁ କହିଲେ, ହେ ପ୍ରଭୁ, ଯଦି ତୁମେ ସତରେ ଅଛ, ଯଦି ମୋବାଇଲଟା ଆମର ମିଳିଯିବ, ଆମେ ଆପଣଙ୍କୁ ପୁରା ବିଶ୍ୱାସ କରିବୁ। ଆପଣଙ୍କର ଦୟାରେ ଆମେ ଆସିଛୁ, ଆପଣଙ୍କର କୃପାରେ ଆସିଛୁ, ଆପଣଙ୍କର ପାଖକୁ ଆସିଛୁ, ସବୁ ଆପଣଙ୍କର, ଆପଣ ଯାହା ଇଚ୍ଛା। ସେଇଟା ମାସେ ଭିତରେ ମିଳିଗଲା। ଆମେ ମାନେ ପୁରା ବହୁତ ବିଶ୍ୱାସ ଆମର, ଆଜି ବୋଲି ନାହିଁ, ଜଗନ୍ନାଥ ପାଖରେ ଆମେ ସଦାବେଳେ ବିଶ୍ୱାସ କରୁଛୁ। ଆମ ଆଖି ଦେଖିଲା ଭଳିଆ ଆମର ସବୁ କିଛି ପୁରା ହେଉଛି।
ମାନେ ଗୋଟେ ବଢିଆ କଥା ଆପଣ କହିଲେ, ବଢିଆ ମେସେଜଟା ଗଲା, ଜଗନ୍ନାଥଙ୍କ ସ୍ଥାନରେ ମାସେ ଭିତରେ ମିଳିଗଲା। କେମିତି କ'ଣ ହେଲା, କେବେର ଘଟଣା ଇଏ?
ଏଇଟା ଗତ ବର୍ଷ ସେଇ ଆମେ ଏଇ ଭାଦ୍ରବ ପୂର୍ଣ୍ଣିମାରେ ଆସିଥିଲୁ। ମୁଁ ଫ୍ୟାମିଲି ନେଇ ଆସିଥିଲି। ମୋ ଝିଅର ବାଲ ପକେଇଲି, ମୁଣ୍ଡଲ କଲି।
ଆଚ୍ଛା,
ଆଉ ଆମେ ସକାଳୁ ସକାଳୁ ସମୁଦ୍ର କୂଳକୁ ଯାଉଥିଲୁ। ସେଇ ବାଟରେ ଏକା 2 ଜଣ ବାଇକ୍ରେ ଆସି ଆମେ ସେଲ୍ଫି ଫଟୋ ହେଉଥିଲୁ। ମୋ ସ୍ତ୍ରୀ ହାତରୁ ମୋବାଇଲଟା ଛଡ଼େଇ ନେଇଥିଲେ। ମୁଁ ଟାଉନ ଥାନାରେ ଯାଇକରି କେସ୍ ଦେଲି। ତାପରେ ସେମାନେ ଦେଖିବା କରିବା, ତାପରେ ମୁଁ ସବୁଆଡ଼ୁ ପ୍ରେସର କଲି, ମାନେ ସେଇଟା ସେମାନେ ଖୋଜାଖୋଜି କଲା ପରେ ସେଇଟା ମାସେ ତ ଲାଗିଲାନି, ମାସେ ଭିତରେ ମୋବାଇଲଟା ମିଳିଗଲା, ମୁଁ ପାଇଗଲି ମୋବାଇଲଟା।
ଆଚ୍ଛା,
ମୋର ବହୁତ ବିଶ୍ୱାସ, ମୁଁ ଜାଣିଛି ଜଗନ୍ନାଥ ଠାକୁର ପାଖରେ କିଛି
ଯାହା ହଉ, ଦେଖିଲେ ତ ଦର୍ଶକ ବନ୍ଧୁ,
ସବୁ ସମ୍ଭବ କଥା, କିଛି ଅସମ୍ଭବ ବୋଲି ନାହିଁ। ଠାକୁର ପାଖରେ ସବୁ ସମ୍ଭବ। ଯାହା କିଛି ମନ ଭିତରୁ ହୃଦୟ ଭିତରୁ ଯାହା କିଛି ମାଗିବେ ସବୁ କିଛି ମିଳିବ। ଖାଲି ମନର ବିଶ୍ୱାସ ଭରସା ହେବା କଥା। ଜୟ ଜଗନ୍ନାଥ। ଜୟ।
ମନରେ ବିଶ୍ୱାସ ଆଉ ଭରସା ହେବା କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଏଇ ମାଧ୍ୟମରେ ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବି ସମସ୍ତଙ୍କୁ ଗୋଟେ ଜିନିଷ ଯେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କର।
ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ, ବଢ଼ିଆ କଥାଟିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ସେଟା ସନ୍ଧ୍ୟାରେ ମୁଁ ତ ବହୁତ କମ୍ ଅଫିସରେ ରୁହେ, ମୋ ଘରେ ଦେଖନ୍ତି, ମୋ ମିସେସ୍ ଗୁଡ଼ା ଦେଖନ୍ତି ଆଉ ମୋତେ କୁହନ୍ତି ଲାଇଭ୍ ଗୁଡ଼ାକ ସନ୍ଧ୍ୟାରେ ସବୁଦିନ ଚଳୁଛି ବୋଲି। ଆଉ ଆଜି ତ ମୁଁ ନିଜେ ଆସି ଏଠି ଛିଡ଼ା ହେଇଛି, ବହୁତ ଖୁସିର କଥା। ମୁଁ ଭାବୁଛି ବୋଧେ ମୋର ସମ୍ପର୍କୀୟ କିଏ ବି ଦେଖୁଥିବେ ଆଜି ଆଉ ମନେ ପକାଉଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ପାଇବାକୁ ହେଲେ ଏକମାତ୍ର ଗୋଟିଏ ବାଟ। କ'ଣ ସେ ଗୋଟିଏ ବାଟ? ବାଟ ତ ଅନେକ, କିନ୍ତୁ ଗୋଟିଏ ବାଟ, ସମର୍ପଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ଏବଂ କୋଉଠୁ ଆସିଛନ୍ତି ମଧ୍ୟ କହିବେ।
ମୋ ନାଁ ମଧୁସୁନା, ମୁଁ ସମ୍ବଲପୁରରୁ ଆସିଛି, Badabazar Sambalpur, near Samaleswari temple.
Near Samaleswari temple, Badabazar, Sambalpur. ନାଁଟି କହିଲେ ମଧୁ।
Madhusuna, Madhusuna.
ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି କୁହ ଟିକେ।
ପ୍ରଭୁଙ୍କର ତ ସବୁବେଳେ ଆମର ଉପରେ ଆଶୀର୍ବାଦ ଅଛି, ଆଉ ସେଇ ଆଶୀର୍ବାଦଟା ସବୁବେଳେ ଥାଉ, ଯେମିତିକି ଆମେ ସବୁବେଳେ ବିଜି ସେଡ୍ୟୁଲରେ ଆମେ ପୁରୀକୁ ଆସି ତାଙ୍କର ଦର୍ଶନ କରି ମାନେ ନିଜକୁ ମାନେ ନିଜ ମାନେ ମନୋକାମନା ପୂର୍ଣ୍ଣ ହଉ, ମା ବାପାଙ୍କର ଦେହ ଭଲ ଥାଉ, ନିଜ ବନ୍ଧୁ ତାଙ୍କର ଦେହ ଭଲ ଥାଉ, ସେଇଟା କାମନା ସବୁବେଳେ କରୁ ଆଉ ଆଗକୁ ବି ମଧ୍ୟ କରିବୁ। ଆଉ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ଗୋଟେ ହିଁ କଥା କହିବି, ସେ ଆମ ପ୍ରତି ଯେମିତି ଦେଖୁଛନ୍ତି ଆଗକୁ ବି ସେମିତି ଆମକୁ ଦେଖନ୍ତୁ, ଆଉ ଆମ ଘର ଆଉ ସାଙ୍ଗମାନଙ୍କ ଉପରେ ସବୁ ଆଶୀର୍ବାଦଟା ଥାଉ, ସେଇଟା ହିଁ ମୁଁ ପ୍ରଭୁଙ୍କୁ ମାଗିବି।
ଆପଣ ଗୋଟେ କଥା କହିଲେ, ମହାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, କୃପା କରୁଛନ୍ତି, କ'ଣ କେମିତି ଆପଣ ଅନୁଭବ କଲେ ଏ କଥା ଟିକେ ଅନୁଭୂତି କୁହନ୍ତୁ।
ପ୍ରଭୁଙ୍କର ତ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ମୁଁ ତ ଏତେ ଜାଣିନଥିଲି, ଖାଲି ପୁରୀ ଗୋଟେ ଅଛି ଆଉ ସେଠି ଜଗନ୍ନାଥ ମହାପ୍ରଭୁ ରହନ୍ତି।
ଟିକେ ଆଗକୁ ଆସନ୍ତୁ। କେତେ କେବେର ଘଟଣା?
ଏଇଟା ହେଲାନ 10 ବର୍ଷ ପାଖାପାଖି ହେଲାନ। ବୋଲେ ମୁଁ ଯେତେବେଳେ ଆସିଲି, ଯେତେବେଳେ ମୁଇଁ ସ୍ୱୟଂ ପ୍ରଭୁଙ୍କୁ ଦେଖିଲି, ତାଙ୍କ ଯେଉଁ ନୟନ ମୁଁ ଦେଖିଲି, ମାନେ ଦେଖୁ ଦେଖୁ ମୋ ଆଖିରୁ ମାନେ ଧାର ବାହାରି ଯାଇଥିଲା, ଆଉ ସେଇଠୁ ମାନେ ନିଜକୁ ନିଜେ ରୋକି ପାରିନଥିଲି। ଆଉ ସେଇଠୁ ମାନେ ପ୍ରଭୁଙ୍କର ସବୁବେଳେ ମାନେ ଦେଖିବା ପାଇଁ ଇଚ୍ଛା ହୁଏ ସବୁବେଳେ। ଏଇ ଯେଉଁ ଆମ ସାର୍ଥକ ଟିଭିରେ ଯେଉଁ ନମିତା ଅଗ୍ରୱାଲ ଯେଉଁ ଅଛନ୍ତି, ହଁ, ସିଦ୍ଧାର୍ଥ ଟିଭି, ସେ ଚ୍ୟାନେଲ୍ ଦେଖିକିନା ତାଙ୍କର ଭଜନ ମାନେ ଶୁନେ, ବୁଝିଲେ। ଆଉ ସେମିତି ତ ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଆଖିରେ ଆଖି ପଡ଼ିଗଲେ ଆପେ ଆପେ ଧାର ବହି ଆସେ। ଇଏ ହେଉଛି ଭକ୍ତିର ପ୍ରାବଲ୍ୟତା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା, ମୋ ନାଁ ନିରଞ୍ଜନ ନାୟକ। ମୁଁ ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର ପଞ୍ଚାୟତରେ ପୋତାନଈ, ଗ୍ରାମ ହେଉଛି ରେପୁର ବାଲିପାଟଣା।
ନିରଞ୍ଜନ ସାର୍, କ'ଣ କେମିତି ଅନୁଭୂତି ରହିଛି ଟିକେ କୁହନ୍ତୁ।
ସାର୍, ଅନୁଭୂତି କ'ଣ, ମୋ ପୁଅ ଗାଡ଼ି ଚଲାଉଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଗଲି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କହିଲା ଗୋଡ଼ କଟା ହେବ। ତେଣୁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ଭଲ କରିବେନି? ଏତିକି କହି ପୁଅକୁ ଶୁଆଇକିରି ବାହାରକୁ ଆସିବା ଭିତରେ ମୋତେ ଜଣେ କହିଲା, ତମ ପୁଅ ଭଲ ହେବ, କିନ୍ତୁ ଏଠି ଭଲ ହେବନି। ମୁଁ କହିଲି ଆଉ କ'ଣ କରିବି? ନା, ପ୍ରାଇଭେଟ୍ ମେଡ଼ିକାଲ ନେଲେ ଭଲ ହେବ, ଦୁନିଆ ପଇସା ଖର୍ଚ୍ଚ ହେବ। ମୁଁ କହିଲି ଯେତେ ପଇସା ଖର୍ଚ୍ଚ ହଉ, ମୋ ପୁଅ କିନ୍ତୁ ଭଲ ହଉ।
ମୁଁ ତାକୁ ନେଇ ପ୍ରାଇଭେଟ୍ ଗୀତା ମେଡ଼ିକାଲ ଜୋବ୍ରାରେ ପକେଇଲି। ଦେଢ଼ ମାସ ପରେ ଯାଇ କିଛି ବହୁତ ପଇସା ଖର୍ଚ୍ଚ ହେଲା। ଦେଢ଼ ମାସ ପରେ ମୋ ପୁଅ ଭଲ ହେଲା। ଭଲ ହେଲା ପରେ ପୁଣି ସିଏ, ମୁଁ ଡାକ୍ତରଙ୍କୁ କହିଲି, ଡାକ୍ତର କହିଲେ ହଁ କିଛି ଅସୁବିଧା ହେବନି, ସେ ଗାଡ଼ି ବି ଚଲେଇବ। ପୁଣି ବର୍ତ୍ତମାନ ବି ସେ ଗାଡ଼ି ଚଲାଉଛି, କିନ୍ତୁ ଆଉ ପୁଅ ମୋତେ ପଚାରୁନି। ଏତିକି ଟିକେ ଦୁଃଖ। ମୁଁ ଠାକୁରଙ୍କୁ
ନାଇଁ, ସେଇଟା ଆଉ ଆମେ କିଛି ମାନେ କାହିଁକି ଆମେ ଆଉ ଯିବା ସିଆଡ଼େ। ଅବଶ୍ୟ ଆପଣ ଯାହା କହିଲେ ଆପଣଙ୍କ ଅନୁଭବର କଥା, ମହାପ୍ରଭୁଙ୍କୁ ନେଇକି ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମହାପ୍ରଭୁଙ୍କୁ ମୁଁ ତ ସବୁବେଳେ ଡାକୁଛି। ମୁଁ ବି ଟିଭି ଲଗେଇକି ସକାଳୁ ସନ୍ଧ୍ୟାବେଳେ ପୁରା ପ୍ରାୟ ବହୁତ ସମୟ ଦେଖେଇ, ଏବେ ବି ଆମ ଘରେ ବି ଦେଖୁଥିବେ। କିନ୍ତୁ ମୁଁ ଠାକୁରଙ୍କୁ ବହୁତ ଇଏ କରେ, ବର୍ଷକୁ 2 ଥର 3 ଥର ବି ମୁଁ ଆସି ଠାକୁରଙ୍କୁ ଦର୍ଶନ କରିକି ଯାଉ। ଏବେ ବି ଆଜି ବାଧ୍ୟ ହେଇକି, କାହିଁ କାଲି ରାତିରେ ମନ ହେଲା, ମୁଁ କହିଲି ନାଇଁ ମୁଁ ଯିବି ଠାକୁରଙ୍କ କତିକି। ଆଉ ଆଜି ଭୋରୁ ଉଠିଲି, ଗାଧେଇଲି ତ ବାହାରିକି ଆସିଲି। ତେଣୁ ଏଇ ମୋର ଦୁଃଖ କଥା, ଆଉ କିଛି ନାହିଁ। ଠାକୁର କିନ୍ତୁ ବହୁତ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ। ଏଇ ଏତିକି କହିବି ଆଜ୍ଞା ଆପଣଙ୍କୁ। ଆଉ
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ବାସ୍ତବରେ ଏମିତି ବାପା ମାଙ୍କ ମନକୁ କେବେ ଦୁଃଖ କରନ୍ତୁନି। ଆମେ ଏଇଥିପାଇଁ ତାଙ୍କୁ ଆଣିଲେନି କଥାକୁ, କାରଣ କ'ଣ କି ଆମର ଇଏ ଅନୁଭୂତିର କଥା। ତେଣୁ ଆମେ ଘର ସଂସାର ପାରିବାରିକ ଆଡ଼କୁ ଗଲାବେଳକୁ ପିଲାମାନେ ମାନେ ବାପା ମାଆଙ୍କୁ କେବେ କଷ୍ଟ ଦେବାଟା ଉଚିତ ନୁହେଁ। ସ୍ୱାଗତ କରିବା, ଜୟ ଜଗନ୍ନାଥ। ଆପଣଙ୍କୁ ନାଁ କହିବେ, କୋଉଠୁ ଆସିଛନ୍ତି?
मैं महाराष्ट्र से हूँ और जगन्नाथपुरी में आके हमारे भारत देश के अखंड विधाता, पूरा देश के विधाता का दर्शन करके मैं बहुत खुश हुआ और मेरे को बहुत मन प्रसन्नता हुई और मैं बहुत दिल से दुआ करता था, वो दुआ मेरे को आज मिली, सफल हुआ। ये दर्शन करके मैं बहुत हृदय से आपका शुक्रिया करता हूँ। लेकिन मैं महाराष्ट्र से हूँ, गुणवंत नीड़ जी। मैंने इधर आके ऐसा महसूस किया कि भगवान की श्रद्धा के लिए इधर बहुत मजे, जो लोग हैं वो तकलीफ देते हैं, इधर हमको बाहर हटा दिया, हमारे आदमियों को इधर से बाहर कर दिया दर्शन लेते समय। ये दुर्दैव की बात है, बहुत दुर्दैव।
आपका नाम क्या है?
गुणवंत नीड़।
गुणवंत, आपका नाम ही गुणवंत है और आप भी गुण में भरे हुए हो। तो एक चीज बताइए, जगन्नाथ धाम जो दर्शन करने आप क्या पहली बार आए, इससे पहले कब आए?
नहीं, मैं पहली बार आया हूँ, लेकिन जो हमारे साथ में मेरे दोस्त थे और हम मंदिर में गए तो।
अच्छा, एक चीज बताइए, आप जो पहली बार आए हो, इससे पहले जो कुछ लोग आए थे आपको बताए या आपका मन में आए, कैसे आप आए यहाँ?
नहीं, मेरे दोस्त आए थे पहले और आ गए, फिर मैं इधर आया, मेरे को बहुत अच्छा लगा, प्रसन्नता हुई देख के। लेकिन एक
जब यहाँ पे इतने प्रसन्नता हुई है, आपके यारों दोस्त ने जिन्होंने दर्शन करके गए थे तो उनके कहने में आए, आपने जगन्नाथ, बलराम, सुभद्रा इनको दर्शन किए?
किया, लेकिन मैं वो दूसरे मंदिर में जाते थे ना तो वापस भेज दिया हमको, दूसरे दर्शन नहीं करने दिया।
एक चीज आप बताइए, जगन्नाथ जी के दर्शन हो गया, राम जी हो गए, कृष्ण जी हो गए, जो भगवान की आपने ऐसे कुछ महसूस किए कि हाँ इस दुनिया में भगवान है?
हाँ, भगवान तो है ना, लेकिन जो के लोग वहाँ पे बैठे हैं उन्होंने हमको बाजू के मंदिरों का दर्शन नहीं लेने दिए, अगर पैसे देते होंगे।
कैसे? एग्जाम्पल? नहीं नहीं, आप एक चीज बताइए, यहाँ पे हम लोग इस धरती में आए हैं, एक हमारे एक पावर जो है सुप्रीम पावर है, वही काम करता है। तो ये हमने कभी भगवान है बोल के ऐसा कुछ महसूस आपने कभी किए, रियलाइज किए, ऐसा कुछ अनुभूति है आप पे?
हाँ है ना, आत्मसात मेरे को मिलता है इधर आने के बाद, जो आपको आत्मसम्मान मिलता है वो उससे ही समझ जाता है अपन कितना महसूस करते हैं अपने दिल से, उसमें ही सब बात समझ जाती है कि भगवान है। भगवान की कोई दिक्कत नहीं, भगवान की बात ही नहीं, लेकिन उन्होंने हमारे को दूसरे भगवान का दर्शन नहीं करने दिया, ये हमारी क्षमता है।
बहुत बहुत धन्यवाद। जय जगन्नाथ टीवी के परिवार की ओर से एक पुस्तक। धन्यवाद, जय जगन्नाथ। ଦର୍ଶକ ବନ୍ଧୁ, ଭଗବାନ ଏ ଦୁନିଆରେ ଅଛନ୍ତି, ଇଏ ଗୋଟେ ଭଲ ଅନୁଭୂତି। ସ୍ୱାଗତ କରିବା। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋର ନାଁ ହେଉଛି ରୁଦ୍ରମଣି ସାହୁ, କଳାହାଣ୍ଡି ମଦନପୁର ରାମପୁର ବ୍ଲକରୁ ମୁଁ ଆସିଛି।
ରୁଦ୍ରମଣି ସାହୁ, ବଢିଆ ନାଁଟିଏ। କ'ଣ କେମିତି ରହିଛି ଅନୁଭୂତି?
ମୋର ତ ବହୁତ ଅନୁଭୂତି ଅଛି। ମୁଁ ଏବେ ବର୍ତ୍ତମାନ ଜନ୍ମାଷ୍ଟମୀ ଦିନ ଆସିଥିଲି। ମୁଁ ସବୁଦିନ ପ୍ରତ୍ୟେକ ବର୍ଷ 12 ଥର ଆସେ, ପ୍ରତ୍ୟେକ ମାସରେ ଆସେ। ମୁଁ ପ୍ରତ୍ୟେକ ଥର ଆସେ, ତୁଳସୀ ଫୁଲ ମାଳ ଯାହା ବି ଏଇଠୁ କିଣିକି ନିଏ, ଭିତରେ କୌଣସି ଦିନ ବି ଦେଇପାରେନି। ଏବେ ଆମର ମୋ ସାଙ୍ଗର ସାଙ୍ଗେ ଗୋଟେ ଆସିଥିଲି, ମୋ ସାଙ୍ଗ ସାଙ୍ଗେ 2 ଜଣ ଆସିଥିଲୁ ଜନ୍ମାଷ୍ଟମୀ ଦିନ। ମୁଁ ମୋର ସେ ସାଙ୍ଗ ସବୁ ଯାକ ଫୁଲ ମାଳ ଭୋଗ ଫୋଗ ସବୁ କିଣିଲା। ମୋତେ ସେ କହିଲା, ତୁ ବି କିଣି। ମୁଁ ବୋଇଲି, ମୁଁ ସବୁଦିନ ଏମିତି ଏମିତି କିଣେ, କେବେ ବି ମହାପ୍ରଭୁ କେବେ ଦେଇ ନେଇ ପାର, ମୁଇଁ ନେଇ କିଣେ ବୋଲି କହିଲି। ତାପରେ ମନ୍ଦିର ଭିତରକେ ଯେତେବେଳେ ଗଲି, ସେ ସାଇଡ଼୍କେ ସେନେ ଗୋଟେ ଆମର ସେ ପଣ୍ଡା ଆଜ୍ଞାଠୁ ତଥାପି ଗୋଟେ ମୋର ମନ ନେଇ ବୁଝିଲା ଯେ ଦୁଇଟା ମାଲା କିଣିଲି, ତୁଳସୀ ମାଲା ଦୁଇଟା ତଥାପି କିଣିଲି। କିଣି ସାରିଲା ପରେ ଭିତରକେ ନେଇକିରି ଗଲି। ନେଇକିରି ଗଲାକି ମୁଁ ଯେତେବେଳେ ଅଧା ବାଟ ଯାଇଛି, ଅଧା ରାସ୍ତା ଗଲା ପରେ ଗୋଟେ ଆମର ପଣ୍ଡା ଆସିକିରି ସେ ଜବରଦସ୍ତ ନେଇକିରି ଗଲେ ମୋରଟାକେ, ଜବରଦସ୍ତ ନେଇକିରି ମନ୍ଦିରରେ ଚଢ଼େଇ ଦେଲେ। ସେ ମୋତେ କହିଲେ, ଏଠି ତୁ ଠିଆ ହେଇତା, ମୁଁ ତୋତେ ଭୋଗ ଆଣିକିରି ଦେବି। ତାପରେ ମୁଇଁ ତାଙ୍କ ସାଙ୍ଗେ ସାଙ୍ଗେ ଗଲି। ସାଙ୍ଗେ ସାଙ୍ଗେ ଗଲା ପରେ ଯେତେବେଳେ ସେ ମନ୍ଦିର ସାଇଡ଼୍ରେ ଯେତେବେଳେ ଠିଆ ହେଇଛି, ସେ ମୋର ଲାଗି ଭିତରୁ ନଡ଼ିଆ ଗୋଟେ ଧରିକିରି ଆସିଲେ। ନଡ଼ିଆ ଗୋଟେ ଧରିକି ଆସିକି ମୋତେ ଦେଇଦେଲେ ଆର୍ ମୁଁ ଗୋଟେ ଚନ୍ଦନ ଟିକେ ଦେଇଦେଲେ, ଯା ବୋଇଲେ। ସେଟା ମୋର ଗୋଟେ ଅନୁଭୂତି।
ବହୁତ ସୁନ୍ଦର ଅନୁଭୂତି, ମହାପ୍ରଭୁଙ୍କ ମହାପ୍ରସାଦ ମନ୍ଦିର ଭିତରେ ପ୍ରାପ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନ ଦେଖେ। ସକାଳ 4:30ରୁ ସବୁଦିନ ଉଠେ, ଜୟ ଜଗନ୍ନାଥ ଟିଭି ଫାଷ୍ଟ ଆଗରୁ ସବୁଦିନ ଯାକ ଦେଖୁ ଆମେ, ଆଉ ଭକ୍ତଙ୍କ ଅନୁଭୂତି ଦେଖୁ। ସବୁ ଆମ ଘରେ ସଦାବେଳେ ଜଗନ୍ନାଥ ଟିଭି ଏକା ଚାଲେ, ଆଉ ଅଲଗାଟା କିଛି ବି ନାଇଁ ଚାଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ସିଂହଦ୍ୱାରରୁ। କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସେମାନଙ୍କୁ ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ ଆଉ ଭଗବାନଙ୍କ ଦ୍ୱାରରେ ଆସିକି ସମସ୍ତେ ଠିଆ ହୁଅନ୍ତୁ। ଆଉ ଭଗବାନଙ୍କୁ ଆପଣ ଯାହାର ବି ଯାହା ବି କିଛି ଅସୁବିଧା ଅଛି ଭଗବାନଙ୍କୁ ଜଣାନ୍ତୁ, ଭଗବାନ ନିଶ୍ଚୟ ପୂରଣ କରିବେ।
ଯାହାର ଯାହା ଅସୁବିଧା ଅଛି ଆସିକି ମହାପ୍ରଭୁଙ୍କୁ ଜଣାଇ ଦିଅନ୍ତୁ, ନିଶ୍ଚୟ ମହାପ୍ରଭୁ ପୂରଣ କରିବେ। ବହୁତ ସୁନ୍ଦର ଅନୁଭୂତି, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯାହାର ଯାହା ଅସୁବିଧା ଅଛି ମହାପ୍ରଭୁଙ୍କୁ ଆସି ଜଣାଇ ଦିଅନ୍ତୁ। ଭାଇଙ୍କ କଥା ବଢ଼ିଆ ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଗଣେଶ ରାଉତରାୟ, ଜଟଣୀରୁ ଆସିଛି, ଜଟଣୀ ଭୀମପୁର।
ଗଣେଶ ରାଉତରାୟ, ଜଟଣୀ ଭୀମପୁର ଟାଙ୍ଗି।
ଜଟଣୀ ଭୀମପୁର।
ହଁ, ଆଚ୍ଛା, ବଢ଼ିଆ ଜାଗା। ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ ଆଜ୍ଞା।
ମୋ ଜୀବନରେ ଆଜ୍ଞା ଗୋଟେ ଅନୁଭୂତି କହିବି, ଜୀବନ ଭିତରେ ଏମିତି ଅନୁଭୂତି କେବେ ମିଳିବନି ଆଉ। 6-7 ବର୍ଷ ତଳେ ଆମେ ଦାଦି ପୁତୁରା 2 ଜଣ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସିଲୁ। ଆମରି ଗାଁରେ ଆମେ ଦାଦି ପୁତୁରା ହବୁ, ସାଙ୍ଗ ଭଳିଆ ଆମେ ରହୁ ଚଳଉ। 2 ଜଣ ତା ଦର୍ଶନ କଲୁ, ଠାକୁର ଯେମିତି ଦର୍ଶନ କରିବା ଦର୍ଶନ କଲୁ। ଦର୍ଶନ କରି ମନ୍ଦିରରୁ ବାହାରିକିରି ଆମର ଯେଉଁଠି ମନ୍ଦିରରୁ ଠିକ୍ ବାହାରିକି ଆମର ମୁକ୍ତି ମଣ୍ଡପ ଟିକେ ପାରି ହେଇଛୁ, ଜଣେ କାଳିଆ ହେଇକି ଜଣେ ବ୍ରାହ୍ମଣ ଆସିଲେ। କହିଲେ, ପିଲେ କୁଆଡ଼େ ଆସିଥିଲ? ଆମେ କହିଲୁ, ଆଜ୍ଞା ଏମିତି ବୁଲିବାକୁ ଆସିଥିଲୁ। ଆଉ ନା ପିଲେ ସବୁ ଭଲ ତ? ଆମେ କହିଲୁ, ଆଜ୍ଞା ଭଲ ସବୁ। ସେ ସେଇଠୁ ଆମେ ତାଙ୍କରି ପାଖେ, ସିଏ ମୁଁ ବାଁ ପଟେ ସେ ଡାହାଣ ପଟେ, ଆମେ 2 ଜଣ ଆମେ ଛିଡ଼ା ହେଇଛୁ। ତାପରେ ସେ କହିଲେ, ଆମର ମାଳିକାରୁ ସେ 2-3 ପଦ ଶ୍ଲୋକ ଆମ ସାମ୍ନାରେ ସେ ବୋଲିଲେ। ମୁଁ ବାଁ ପଟେ ସେ ଡାହାଣ ପଟେ, ଆମେ 2 ଜଣ ଆମେ ଛିଡ଼ା ହେଇଛୁ, ମାଳିକାରୁ 2-3 ପଦ ଶ୍ଲୋକ। ସେ ଯେଉଁ ମାଳିକାରୁ 2-3 ପଦ ଶ୍ଲୋକ ବୋଲିଲେ, ଆମକୁ ଏମିତି କ'ଣ ଫିଲ୍ ହେଲା, ଆମେ କ'ଣ ନିଜେ ବି କିଛି ସେତେବେଳେ ଆମେ ଜାଣିପାରିଲୁନି, ଆମେ କ'ଣ କହୁଛୁ, କ'ଣ କରୁଛୁ, କୋଉଠି ଛିଡ଼ା ହେଇଛୁ, କାହା ସହିତ କଥା ହେଉଛୁ, କିଛି ଜାଣିପାରିଲୁନି। ସିଏ ଗୋଟେ ଗୋଡ଼, ମୁଁ ଗୋଟେ ଗୋଡ଼, 2 ଜଣ 2 ଗୋଡ଼ ଧରି ଖାଲି ଆମେ କାନ୍ଦିବାରେ ଲାଗିଲୁ। ଆଉ କିଛି ଆମ ପାଇଁ କାମ ନାହିଁ, ଆମେ କିଛି ଜାଣିନୁ କାହାକୁ କ'ଣ କହୁଛୁ କ'ଣ କରୁଛୁ, ଖାଲି 2 ଜଣ 2 ଜଣ 2 ଗୋଡ଼କୁ ଧରି କାନ୍ଦିଲୁ। 2 ଜଣ ଧରି ଆମ ପାଖରେ କିଛି ଲୋକ ସେଠି ଜମା ହେଇଗଲେ। କିଛି ଲୋକ ଜମା ହେଇଯିବା ପରେ ତାପରେ ସେ ମଉସା ଜଣ କହିଲା ଆମକୁ, କହିଲା ପିଲା କାହିଁ କାନ୍ଦୁଛ, କାନ୍ଦନି, ଆଉ ଯାହା ଯେତେବେଳେ ଆସିବ ମୋତେ ଏଠି, ମୁଁ ସେପଟେ ରହୁଛି, ମୋତେ ଦେଖା କରିବ। ଆମେ କହିଲେ ଆଜ୍ଞା ଆଜ୍ଞା କରି ସିଏ ସେଠୁ ତାଙ୍କର ଚାଲିଗଲେ। ସିଏ ଚାଲିଯିବା ପରେ ଯେତିକି ଲୋକ ସେ ଚାରିପଟ ଆମର ରୁଣ୍ଡ ହେଇଥିଲେ, ଛିଡ଼ା ହେଇ ଦେଖୁଥିଲେ, ସମସ୍ତେ ପଚାରିଲେ, ସେ କ'ଣ ଆପଣଙ୍କ ବାପା ଘରୁ ରାଗରେ ପଳେଇ ଆସିଛନ୍ତି, ଆପଣଙ୍କୁ ଏଠି ଦେଖିକି ଭେଟିକି ଆମ ଘର ନେବାକୁ ଘରକୁ ଆସିଛନ୍ତି? ଆମେ କହିଲୁ, ଆଜ୍ଞା ନାଇଁ, ସେମିତି କିଛି ନାହିଁ, ଆମର ଅଲଗା ସମ୍ପର୍କ ଲୋକ ତ ହାପଟେ ପଡ଼ିଗଲେ, ଆମେ କ'ଣ ଆଉ କହିବୁ ସେଠି, ଆଉ କିଛି ଆଉ କହିବାକୁ ଜନସାଧାରଣଙ୍କୁ କହିବାକୁ କିଛି ଆଉ ବାଟ ନାହିଁ। କିନ୍ତୁ ସେ ଆମେ 2 ଜଣ ଭାବିଲୁ ସେ ହିଁ ଜଗନ୍ନାଥ ଆମକୁ ସ୍ୱୟଂ ଦର୍ଶନ ଦେଲେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ। ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା କ'ଣ ସେମାନଙ୍କୁ ଦେଇପାରେ, ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଜାଣନ୍ତି, ସମସ୍ତଙ୍କର ଭକ୍ତି ଅଛି, ଏକଥା ବି ମୁଁ ଜାଣେ। ଈଶ୍ୱରଙ୍କ ପାଖେ ସମସ୍ତେ ବିଶ୍ୱାସ ରଖନ୍ତୁ, ଈଶ୍ୱର କାହାକୁ ହିଁ ନିରାଶ କେବେ କରିବେନି, ଏହା ହିଁ ସତ୍ୟ।
ଈଶ୍ୱର କାହାକୁ ନିରାଶ କରନ୍ତିନି। ସୁନ୍ଦର ବାର୍ତ୍ତା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଅନୁଭୂତି ସବୁଦିନ ରାତିରେ ଦେଖେ। ମୁଁ ତ ଘରକୁ ଗଲାବେଳକୁ 10ଟା ପରେ ହୁଏ, ମୁଁ 12ଟା ବେଳକୁ ଟିକେ ନା ଅନୁଭୂତି ଦେଖେ, ଅଧଘଣ୍ଟା ଦେଖିକିରି ତାପରେ ଦେଖିକିରି ଖାଇ ପିଇ ଶୋଇପଡ଼େ। ଆଉ ମୋ ପାଖେ ତ ବେଶୀ ସମୟ ମିଳେନି ଆଉ ଦେଖିବା ପାଇଁକା, ଆଉ କ'ଣ କରିବି ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ରଞ୍ଜନ କୁମାର ଦାସ, ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲିରୁ।
ରଞ୍ଜନ କୁମାର ଦାସ, ଯାଜପୁର ପାଣିକୋଇଲି, ପାଣିକୋଇଲି ଢାବା। ହଁ, ସବୁ ଗାଡ଼ି ସେଇଠି ରହିକି। ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ଅଛି?
ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ହୁଏତ 1.5 ବର୍ଷ ହେଲା ମୁଁ ଆସିପାରୁନି। ବହୁତ କଷ୍ଟରେ ଭୁବନେଶ୍ୱର ପ୍ରାୟ ମାସକରେ 7 ଥର 8 ଥର ଆସୁଛି, କିନ୍ତୁ ଏଠିକି ଆସିପାରୁନି। ଏଇ 3 ଦିନ ତଳେ ମୋର ଜଣେ ବନ୍ଧୁ ମୋତେ ଡାକିଲେ, କହିଲେ ଆମେ ପୁରୀ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ମୁଁ ତଥାପି ତାଙ୍କୁ ମନା କଲି, ନାଇଁ ମୁଁ ଯାଇପାରିବିନି, ମୁଁ ଜଗନ୍ନାଥଙ୍କ ପାଖକୁ ଯାଇପାରିବିନି, ମୋତେ ସମୟ ନାହିଁ, ଯାଇପାରିବିନି। ଏମିତି ପରିସ୍ଥିତି କ'ଣ ଗୋଟିଏ ହେଲା, ମୁଁ ପହରଦିନ ରାତିରେ ଘରେ ଶୋଇଥାଏ, ଭାବିଛି ସକାଳୁ ରାତି ପାହିଲେ ଆମେ ଟ୍ରେନରେ ଯିବା ପୁରୀ। ମୁଁ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଏମିତି କିଛି ମନ ଭିତରେ ରାତି 12ଟାରୁ 12:30 ହେଇଛି, ମୁଁ ଖଟ ଉପରେ ଶୋଇଥାଏ, ମୋତେ କିଏ ଗୋଟେ ପେଲି ଦେଲା ଭଳିଆ ମୁଁ ତଳେ ପଡ଼ିଗଲି। ମୋତେ କିଏ ଡାକିଲା, କିଏ ପେଲିଲା, କିଏ ପେଲିଲା, ମୋ ପାଖରେ କେହି ଶୋଇନଥିଲେ। ତାପରେ ମୁଁ ତଳେ ପଡ଼ିଗଲି, କିଛି ବି ଜାଣିପାରିଲିନି। ମୁଁ ଆଉ ଥରେ ବାହାରକୁ ଯାଇକି ଫେର ଖଟ ଉପରେ ଯାଇ ଶୋଇପଡ଼ିଲି। ଶୋଇ ପଡ଼ିଲା ପରେ ଠିକ୍ ଅଧଘଣ୍ଟାଏ ଯାଇଛି, ଫେର ମୋତେ କିଏ ଡାକୁଛି, ଆରେ ତୋତେ ସେ ଲୋକ ଡାକୁଛି, ତୁ ଆସିବୁନୁ ନା? ପ୍ରଭୁ ଆପଣ କିଏ, ମୋତେ କିଏ ଏତେ ରାତିରେ ଡାକୁଛନ୍ତି? ନା ମୁଁ ନିଜେ ସ୍ୱୟଂ ଜଗନ୍ନାଥ, ତୁ ମୋତେ ଦେଖିବା ପାଇଁ ତୋର କ'ଣ ଇଚ୍ଛା ନାହିଁ? ପ୍ରଭୁ ଏମିତି କାମ ଭିତରେ ବ୍ୟସ୍ତ ରହୁଛି ପ୍ରଭୁ, ମୁଁ ଯାଇପାରୁନି, ଆଉ ମୁଁ କାଲି ପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ମୋର ଏମିତି ଗୋଟେ ଅନୁଭୂତି, ମୁଁ ଗୋଟିଏ ଦିନ ପାଇଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି କାଲି। ମୁଁ ଏମିତି ମୋର ଏତେ ଅର୍ଜେଣ୍ଟ କାମ ବି ଥିଲା, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି। କାଲିଠାରୁ ମୁଁ ଆଜି ପର୍ଯ୍ୟନ୍ତ ରହିଛି। ଆଜି ବି ମୁଁ ରାତିରେ, କାଲି ରାତିରେ ଶୋଇଥିଲା ବେଳେ ମୋତେ କିଏ ଜଣେ କହୁଛି, ଆରେ ତୁ ପା ଯିବା ପାଇଁ ଚାହୁଁଥିଲୁ। ପ୍ରଭୁ ମୁଁ ଯିବାକୁ ଏଠି ଛାଡ଼ିକି ଯିବାକୁ ଚାହୁଁନି, କାହିଁକି ନା ଆଜି ରାତି ପାଇଲା ପରେ ଏମିତି କିଛି ମୋ ମନ ଭିତରେ ଅନୁଭୂତି, ଜଗନ୍ନାଥ ମୁଁ ତମକୁ ଛାଡ଼ିକି ଯାଇପାରିବିନି। ମୁଁ ଗୋଟିଏ କଥା ଜାଣିଛି, ଇଏ ବଡ଼ ଦାଣ୍ଡ, ବଡ଼ ନେତ, ବଡ଼ ପଣ୍ଡା, ବଡ଼ ଭୋଗ, ସବୁ ପୁରୀରେ ବଡ଼। ମୁଁ ଗୋଟିଏ କଥା ଜାଣିଛି, ପୁରୀରେ ହେଉଛି କେବଳ ଏକମାତ୍ର ଛୋଟ ହେଇଯାଏ ଭକ୍ତ ଯେତେବେଳେ ଜଗନ୍ନାଥଙ୍କର ଦୁଇ ଆଖିକୁ ଅନେଇ ଦିଏ, ଅନେଇ ସାରିଲା ପରେ ସେ ମନ ଭିତରେ ଦୁର୍ବିଷହ ଯନ୍ତ୍ରଣାରେ ପଡ଼ିଯାଏ ଯେ ପ୍ରଭୁ ଏ ଦୁନିଆରେ କିଛି ନାହିଁ, ଦୁନିଆରେ କେବଳ ହେଉଛ ତୁମେ ହିଁ ସତ୍ୟ, ତୁମ ଛଡ଼ା ଜୀବନରେ ମୋର ଆଉ କିଛି ନାହିଁ। ମୁଁ ଗୋଟିଏ ଦିନ ପାଇଁ ଆସିଥିଲି, ସେଇ ଅନୁଭୂତିରୁ ଏଇ ଗୋଟିଏ କଥା କହୁଛି, ହୁଏତ ମୁଁ ଏ ଦାଣ୍ଡରେ ଠିଆ ହେଲା ପରେ ମୋର ଆଉ ଘର ସଂସାର କି ପରିବାର କି କୌଣସି କଥା ମୁଁ ପାଣିକୋଇଲିରୁ ଆସିଛି ବୋଲି ତାଇ ବି ମୁଁ ଭୁଲିଗଲିଣି। ମୁଁ ଇଚ୍ଛା କରୁଛି ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମ ପାଖରେ ମୋତେ ଏଇଠି ରଖିଦିଅ, ମୁଁ ଏଇଠି ପ୍ରଭୁ ରହିଯିବି ମୋ ସାରା ଜୀବନ। ମୋର ଏଇ ବୟସରୁ ମୁଁ କହୁଛି ପ୍ରଭୁ ଜଗନ୍ନାଥ, ମୋତେ ଯଦି ଆପଣଙ୍କ ସେବାରେ ନିୟୋଜିତ କରିଦିଅନ୍ତି, ମୁଁ ଏଇଠି ତାହେଲେ ରହିଯାଆନ୍ତି, ମୁଁ ଆପଣଙ୍କୁ ଏଇଠି ସବୁବେଳେ ହିଁ ଦେଖୁଥାନ୍ତି। ମୋ ଅନୁଭୂତି ଏତେ ମୋତେ ଆକୃଷ୍ଟ କରିଛି ଜଗନ୍ନାଥ ପ୍ରଭୁ, ମୁଁ ତୁମକୁ ଛାଡ଼ିକି ଯିବାକୁ ମୋ ମନ ଭିତରେ ତିଳେ ମାତ୍ର ଇଚ୍ଛା ହେଉନି ଯେ ମୁଁ ମୋ ଘରକୁ ଯିବା ପାଇଁ।
ମନ ଭିତରେ ତିଳେ ମାତ୍ର ଇଚ୍ଛା ହଉନି ଘରକୁ ଯିବା ପାଇଁ। ଇଚ୍ଛା ବୟଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଯାହା ଥିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ପ୍ରତ୍ୟେକ ଦିନ ଦେଖନ୍ତି, ଯଦି କୌଣସି ଦିନ ଦେଖିନଥାଏ ରାତିରେ ମୁଁ ଆଉ ଥରେ ଦେଖିବି। ତାର କେବଳ ହେଉଛି ଜଗନ୍ନାଥଙ୍କୁ ମୁଁ ଏତେ ଭଲ ପାଇଗଲି, ମୁଁ ଜଗନ୍ନାଥଙ୍କର ଏଇ ଜୟ ଜଗନ୍ନାଥ ଟିଭିରେ କେବଳ ଜଗନ୍ନାଥଙ୍କୁ ଦେଖିପାରୁଛି, ପ୍ରତ୍ୟେକ ଅନୁଭୂତି ଦେଖିପାରୁଛି। ଏଠି ଅନୁଭୂତି କହିଲା ଭିତରେ ବଡ଼ଦାଣ୍ଡରେ ଯାହା ଆଖିର ଲୁହ ଝଲଝଳ ପଡ଼ିଯାଏ, ମୁଁ ଟିଭି ଦେଖିଲା ପରେ ସେ ଆଖିର ଝଲଝଳ ଲୁହ ମୋର ସେଇ ଟିଭି ଦେଖୁଥିବି, ମୋ ଆଖିରୁ ଝଲଝଳ ହେଇକି ଲୁହ ବାହାରି ଯାଉଥିବ। ଜଗନ୍ନାଥଙ୍କୁ କାହିଁକି ମୁଁ ଏତେ କୋଟି ବ୍ରହ୍ମାଣ୍ଡର ଇଏ ପୃଥିବୀ ନୁହଁ କି ଭାରତ ନୁହଁ, ଓଡ଼ିଶା ନୁହଁ, ଭାରତର ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସୁମେ। ଓଡ଼ିଶାକୁ ରକ୍ଷା କର, ଭାରତକୁ ରକ୍ଷା କର, ପୃଥିବୀକୁ ରକ୍ଷା କର, ଏ ଭାରତ ସମଗ୍ର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ମହାପ୍ରଭୁ ହିଁ ସବୁର ମୂଳ, ଓଡ଼ିଶାକୁ ରକ୍ଷା।